ହେଇଥିଲା, ତାକୁ ଡାଇରେକ୍ଟ ଢଳା ହେଇଗଲା। ମାନେ ମୁଁ ଜାଣିବାର ତ 30ଟା ଅଣ୍ଡା କୌଣସି ଦୋକାନ ବି ଏକା ସାଙ୍ଗରେ କରୁନଥିବେ ପ୍ରାୟ। ତଡ଼କା ରେଡ଼ି ହେଇଯାଇଛି।
ଛୁଇଁଟା କଥା ଗଳି ପଡ଼ିବ କୋଉଠି?
ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଆଜି ଆମେ ଗାଁ ପିଲାମାନେ ସବୁ ମିଶିକି, ବର୍ଷା ପାଗ ହେଇଛି ନା, ତ ସେମାନେ ପ୍ଲାନ୍ କରିଛନ୍ତି ରୁଟି ଆଉ ଅଣ୍ଡା ତଡକା କରିବା ପାଇଁ। ଏ ପାଗକୁ ପୁରା ଜମିଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଆମର ଆଜି ବର୍ଷା ପାଗରେ ପ୍ରିପେୟାର ଚାଲିଛି କ'ଣ ନା ରୁଟି ଆଉ ଅଣ୍ଡା ତଡକା। ଏଠି ରୁଟି ବର୍ତ୍ତମାନ ନିଲୁ ପ୍ରିପେୟାର କରୁଛି, ଅଣ୍ଡା ପୁରା ଗୋଟେ ଟ୍ରେ ରେଡ଼ି ହେଇକି ରହିଛି ତଡକା ପାଇଁ। ଏଠି ବୁଦୁ ବସିଛି, ବୁଦୁ ହାଇ କହିଦେ। ବର୍ତ୍ତମାନ ଇଏ ତପନ, ମସଲା ସବୁ କଟା ହେଇକି ରହିଛି, ସବୁ ପୁରା କଟାକଟି ହେଇକି ରେଡ଼ି ହେଇକି ରହିଛି।
ତ କଟା ଧନିଆ ପତ୍ର, ଅଦା, ରସୁଣ, ତଡ଼କା, ମସଲା ସବୁ ରେଡ଼ି ଦେଖନ୍ତୁ।
ନେଇକି ଆଇଲି ଆହୁରି।
ବର୍ତ୍ତମାନ ଆମର ଏଠି ରୁଟି ପ୍ରିପେୟାର ଚାଲିଛି। ଏଠି ଅଛି ଶେଷ, ଶେଷ ହାଇ କହିଦେ।
ହାଏ।
ଏଠି ଦୁଃଖିନ,
ହାଏ।
ଏଠି ରୁଟି ତିଆରି ଚାଲିଛି। ରୁଟି ସରିଲା ପରେ ତଡକା ହବ। ଆଉ ଚୁଲିରେ ରୁଟି ତିଆରି ଚାଲିଛି, ଦେଖା ହବ।
ସେଠି ବେଶୀ।
ତାପରେ ପକା।
କପଡ଼ା ଆଣିତେ ସାଙ୍ଗେ ସାଙ୍ଗେ।
ବଢ଼ିଆ ସାରା ନିଆଁଟା ଉଠୁଛି ନା।
ତ ବର୍ତ୍ତମାନ ତଡକା ପାଇଁ ତେଲ ପଡ଼ିଗଲା।
ପିଆଜ ଜାଗା
ବର୍ତ୍ତମାନ ରସୁଣ, ଲଙ୍କା, ଅଦା,
ପାଣି ବେଲାକୁ ଆଣେ, ପାଣି ବେଲା।
ପାଣି ବେଲା କାହିଁକି? ଏଠି ନାହିଁ ବେଲା।
ଏଠି ଗୋଟେ ବେଲା ଅଛି, ସେ ବେଲା ନା।
ମୁଁ ଆସିଛି ଗଲା ନା, ଏଠି ବେଲା ନାହିଁ।
କାଇଁ ତୁ କ'ଣ କରୁଥିଲୁ ଗୋଟେ? ଏଇଟା ନେଇଯା। ନା, ହବନି ଏଠି, ଏଇଟା ହବନି।
ଆଁ।
ସେ ମାଢ଼ିଆରେ ପିଆଜ ପକେଇଦେ, ବେଲାଟା ଦେଇଦେ।
କେମିତି ହବ? ଢଳା ହବ ଫେରେ।
ଆରେ ପିଆଜଟା।
ତଡ଼କା ପାଇଁ ଟିକେ, ଅଣ୍ଡା ପାଇଁ ଟିକେ ରଖିବୁ ନା? ଆଗେ ତଡ଼କା ହବ।
ବର୍ତ୍ତମାନ ତଡକା ପାଇଁ ପୁରା ଅଦା, ରସୁଣ, ପିଆଜ ଫିଆଜ ପଡ଼ିକି ତଡକା ପାଇଁ କଷା ଚାଲିଛି। ଏଇଟା ତଡକା ଡାଲିଟା ଆଗ ହବ, ତାପରେ ଅଣ୍ଡା ଭୁଜିଆ ହବ। ଆଉ ବର୍ତ୍ତମାନ ଗୋଟା ମସଲା ପଡ଼ିଗଲା।
ଲୁଣ ପଡ଼ିଲେ କଣ ଲୁଣ ଅଛି?
ଏଠି କିଛି ଲୁଣ ପକା ହେଇଗଲା।
ପାଖ।
ବର୍ତ୍ତମାନ ହଳଦୀ ପକା ହେଇଗଲା,
ତୁ କରିଦେନି, କରିଦେଇ ସାରିଲା ପରେ ମୁଁ ଖାଇଦେବା। ଦି ପଟ ବରଂ ମୁଁ ଖାଇଦେଇକି ନହେଲେ ଦେହଟା ପୁରା।
ଲଙ୍କା ଗୁଣ୍ଡ, ବିଲାତି କିଛି ପକା ହେଇଗଲା।
ଆଉ ଛୁଙ୍କଟା ଏମିତି ସ୍ମେଲ୍ ହେଲାଣି, ଏବେ ଖାଲି ଛିଙ୍କ ଉଠୁଛି।
ବର୍ତ୍ତମାନ ଆମର ୱାନ୍ ଆଣ୍ଡ ଓନ୍ଲି ରୋଷେଇଆ ନିଲୁ, ଯିଏକି ପୁରା ପ୍ରଫେସନାଲ ରୋଷେଇଆ। ସେଇଟା କ'ଣ?
ଏଇଟା ମସଲା ଗୋଟେ, ସ୍ପେଶାଲ ମସଲାଟା।
ତଡକା ମସଲା ଗୋଟେ ପଇଲା। ଏଇଟାରେ ବର୍ତ୍ତମାନ ଡାଲିଟା ଆଗ ଫୁଟା ହେବ। ଡାଲି ଫୁଟା ସରିଲା ପରେ ତଡକା ଡାଲିଟା, ତାପରେ ଅଣ୍ଡା ଭୁଜିଆଟା ଯେମିତି ଆମର ନର୍ମାଲି ହୁଏ ସବୁ ହୋଟେଲ ମାନଙ୍କରେ। ଆକ୍ଚୁଆଲି ସିଏ ହୋଟେଲ ରୋଷେଇଆ, ତାଙ୍କର ନିଜ ତାଙ୍କର ଗୋଟେ ହୋଟେଲ ଅଛି କଟକରେ। ତ ସେ ବର୍ତ୍ତମାନ ଗାଁକୁ ଛୁଟିରେ ଆସିଛି ବୋଲି ଆମମାନଙ୍କୁ ଟିକେ ସୁବିଧା ହେଇଯାଉଛି। ଆଉ ବର୍ତ୍ତମାନ ତଡକା ଡାଲି ଯେଉଁଟା ସବୁ ସିଝା ହେଇଥିଲା ସବୁ ପକା ହେଇଗଲା।
ତୁ 2 ଆସିବୁ ହଁ।
ତାପରେ ପାଣି ଦିଆହେଇଗଲା।
ଆଉ ଘଣ୍ଟା 10-15 ମିନିଟ୍ ଲାଗିବ।
ଲିନୁ ଭାଇ ତ ମୁଁ ମାନ୍ତି।
ବାବା, ତୋଟା ତ।
ପଳା ତୁ ଏଠୁ।
ବର୍ତ୍ତମାନ ତଡକା ଡାଲି ଫୁଟା ଚାଲିଛି।
ମୁଁ କଣ୍ଟ୍ରୋଲ ପାୱାର ଥିଲି, ମୁଁ ଆଉ ଥିଲି। ଏତେ ମିନିମମ୍ 20 ଜଣ ଖାଇବେ ରୁଟି, ବେଶୀ ଖାଇବା 10 ମିନିଟ୍ ଲାଗିବ, 5-7 ମିନିଟ୍ ଆଉ।
ଏଇ ଜିନିଷଟା ନ ହେଇଥିଲେ ତଡ଼କାର ଟେଷ୍ଟଟା ଆସିନଥାନ୍ତା।
ଜମା ଆସିପାରିବନି, ଆଇଁଷା ଆଇଁଷା ଗନ୍ଧ ହେଇଥାନ୍ତା।
ଖାଲି ତୁ ଇଏ କରି ପକେଇ ଦେବୁ, ସେ ଆଇଁଷିଆ ଗନ୍ଧ ହେବ। ଆଉ ସେ ଯେଉଁ ମସଲାର ସ୍ମେଲଟା ରହିବନି। ଏଇ ଜିନିଷଟା ହେଇଛି ବୋଲି ସେ ମସଲାର ସ୍ମେଲଟା ବଢ଼ିଆ ଲାଗିବ।
ନା କୁହନି, ଏଇ ଯୋଉ ଡେଉଁଥିବେ ପୁରା ଟୁଇଁ କରିକି ନଉଥିବେ, କେତେ କଷ୍ଟ ଜାଣିଛୁ ନା?
ତ ବର୍ତ୍ତମାନ ଏକୁ ଟିକେ ସମୟ ଛଡ଼ା ହେଇଗଲା ଫୁଟିବା ପାଇଁ। ତା ଦେହରେ ଆଉ ଅଳ୍ପ ଟିକେ ପାଣି ଦିଆହେବ, କାରଣ ଆମର ମେମ୍ବର ଅଛନ୍ତି 12-13 ଜଣ ଭଳି। ତଡ଼କା ବର୍ତ୍ତମାନ,
ଗ୍ଲାସ୍ ନିଆଁ ଇଆ ନିଆଁ ଭିତରେ ବହୁତ ତଫାତ। ଏ ନିଆଁଟା ଦେଖୁନ।
ତଡ଼କା ଡାଲି ବର୍ତ୍ତମାନ ପୁରା ରେଡ଼ି, ଖାଲି ଅଣ୍ଡା ବାଡ଼ା ହେବ। ଏବେ ଆମ ପାଖକୁ ଗୋଟେ ଭଲ ଲାଇଟ୍ ଆସିଯାଇଛି, thanks two Bapunu. ତ ବର୍ତ୍ତମାନ ଆମ ତଡ଼କା ଡାଲି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଟିକେ ଫୁଟେଇ ଦେଇକି ଓହ୍ଲେଇଦେବା।
ସବୁ ପେପର
ତଡ଼କା ଡାଲି ତା ଦେହରେ ଢଳା ହେଇଗଲା। ଏ ଆମର ଆସିଷ୍ଟାଣ୍ଟ ରୋଷେଇ ଆସିଗଲେ ମିଷ୍ଟର କାହ୍ନୁ। କାହ୍ନୁ, ହାଇ କହିଦିଅ।
ହାଏ।
ବର୍ତ୍ତମାନ ତଡ଼କା ପାଇଁ ଅଣ୍ଡା ଫ୍ରାଏ ପାଇଁ ପକା ହେଇଗଲା ତେଲ।
ସେ ସାଇକି ରଖିଥିଲୁ ମସଲା ଜାଣିନ ପୁଣି ବଡ଼ା ଜାଣିନ। ଏଇଟା ହଉଛି ବାସ୍ନାଟା ଆସିବ।
ସେପଟରେ କାହ୍ନୁ ଅଣ୍ଡା ଭାଙ୍ଗିବାରେ ବ୍ୟସ୍ତ।
ଏଇଠି ଗୋଟେ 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 ଭଙ୍ଗା ହେଇଥିବ, ଭିଡ଼ିଓ କରୁଛୁ, ମଜା ଲାଗୁଛି। ବାନ୍ତରେ ବାନ୍ତରେ ତୁରାଣି
ବର୍ତ୍ତମାନ ତଡ଼କା ପାଇଁ ପିଆଜ ପଡ଼ିଗଲା।
ବଟି ପାଣି ଗୋଟେ ବେଲା ରାନ୍ଧି ଦେଲେ।
ପାଣି ବେଲା ନେଇ ଆସିବ ଦେବା।
ବର୍ତ୍ତମାନ ଟମାଟୋ ପଡ଼ିଗଲା।
ଦେଇ 37ଟା ଅଣ୍ଡା କଣ ଦିଦି ତ ଯାହା ପାରେ ମୁଁ ଭାଙ୍ଗି ସାରିଲି।
ବର୍ତ୍ତମାନ ଲୁଣ ପଡ଼ିଗଲା।
ଦାନ୍ତଟା ପଡ଼ିବ ତ
ଦେଖ।
ଯାହାର ଉପରେ ଥିବ ତା କଳା ହବ, କେଶର କଳା ଦେଖାଯାଉଛି ଦେଖିଲୁ।
ଏଇଟା କି ମସଲା? ହଳଦୀ। ହଳଦୀ ପଡ଼ିଗଲା, ଲଙ୍କାଗୁଣ୍ଡ। ଏଇଟା ଗୋଟେ କ'ଣ ତଡ଼କା ମସଲା ଅଛି। ବର୍ତ୍ତମାନ ଅଣ୍ଡା ଆମର 30ଟା ପୁରା ଭଙ୍ଗା ହେଇଯାଇଥିଲା, ତାକୁ ଡାଇରେକ୍ଟ ଢଳା ହେଇଗଲା,
ବୁଝି
ନହେଲେ ଲାଗିଯିବ। ଏବେ ଏଇ ଟାଇମ୍ଟା ହେଉଛି ବେଶୀ କ୍ରିଟିକାଲ୍ ଟାଇମ୍, କାରଣ ଅଣ୍ଡା ଲାଗିଯାଉଥିବ ଏପଟରେ।
ଭାଙ୍ଗି ପକା, ଏକାଥରେ ଧୁସ୍ କରି ଗଳିଯିବ। ଘାଣ୍ଟିବ ପରା।
ଡାଲି ତ ଆପଣମାନେ ଦେଖିଥିଲେ ଅଲରେଡ଼ି ରେଡ଼ି ହେଇକି ରହିଛି, ପୁରା ଢଳା ହେଇକି। ତାପରେ ଧଣିଆ ପତ୍ର ପଡ଼ି ସାରିଲା ପରେ ଆମ ରୁଟି ତ ପୁରା ଥାକ ମରା ହେଇକି ରହିଛି। ଆଉ
ଆହୁରି 9ଟା ହଉଛି କହୁନୁ। ସେ ରୁଟି ଶୁଖିଯିବନି।
ଏକାବେଳେ 30ଟା ଅଣ୍ଡା ଗୋଳା ହେଇଛି। ମାନେ ମୁଁ ଜାଣିବାର ତ 30ଟା ଅଣ୍ଡା କୌଣସି ଦୋକାନ ବି ଏକା ସାଙ୍ଗରେ କରୁନଥିବେ ପ୍ରାୟ।
ମନ ଯେମିତି ଲୋକଙ୍କ ଶାନ୍ତି।
ଦୋକାନରେ ଯେଉଁଟା ଆପଣ ଦେଖିଥିବେ ସେଇଟା ମାନେ 2 ମିନିଟ୍ରେ ସେ ସାଙ୍ଗେ ସାଙ୍ଗେ କରି ଗୋଟେ ଡବଲ ଅଣ୍ଡା ତଡକା କରିକି ଦେଇଦେବେ।
ହଉଛି ନା।
30ଟା ଅଣ୍ଡା ତଡକା କଲାବେଳକୁ ସେ ଲୋକକୁ କେତେ ପରିଶ୍ରମ ହେଉଛି ସେଇଟା କେବଳ ନିଲୁ କହିପାରିବ।
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଏ ଧୂଆଁ ପଶିବ ଦେଖନ୍ତୁ ଆଖିର, ଅନେଇ ହଉନି।
ଖାଲି ଗାଁ ପିଲାଙ୍କୁ ଖାଇବାକୁ ଦେବା ପାଇଁ।
ଆଉ
ଏଇ ଆମର ବର୍ତ୍ତମାନ
ଉଛୁଳି ପଡ଼ିଗଲୁ ନା।
ପଡ଼ିଗଲା ତଡ଼କା ଯେଉଁ ଡାଲି।
ଖାଲି ଗୁଳା।
କଡ଼େଇ ଧରିବ ଟିକେ।
ଧନିଆ ପତ୍ର କଟା ହେଉଛି ପଡ଼ିବ ବୋଲି।
ତା ସେଥିରେ ପକେଇବୁ।
ତଡ଼କା ବର୍ତ୍ତମାନ ପୁରା ଟିକେ ରେଡ଼ି ହେଇଗଲାଣି।
ସବୁ ଯାକ ପଡ଼ିଥିଲା
ହଁ, ଠିକ ଠିକ।
ହେଇଗଲା।
ଲୁଣ ଫୁଣ ଦେଖିବ ପୁରା।
ମେଥି ପତ୍ର ଟିକେ ଦରକାର ଥିଲା।
ମେଥି ନା?
ସର ସର ହେଇଥାନ୍ତା ପୁରା ଟେଷ୍ଟ।
ଏଇଟା କ'ଣ ଗରମ ମସଲା ନା?
ଗରମ।
ଗରମ ମସଲା ଏବେ ପଡ଼ିଗଲା। ୟା ପରେ ମେନ୍ ଜିନିଷଟା ପଡ଼ିବ, ଯେଉଁଟା ପୁରା ତଡ଼କାର ଫ୍ଲେଭର ନେଇ ଆସିବ ପୁରା। ଓହ, ତଡ଼କା ରେଡ଼ି ହେଇଯାଇଛି।
ଛୋଟା କଥା ଗଳି ପଡ଼ିବ କୋଉଠି?
ବର୍ତ୍ତମାନ ତଡକା ବଢ଼ା ଚାଲିଛି ଆମର।
ତଡ଼କା ଖାଇଥାଉ ନା।
ବର୍ତ୍ତମାନ ବଢ଼ା ସାରିଲା ପରେ ଏତିକି ତଡ଼କା ରହିଲା, ରୁଟି ଏଇ
ଖଣ୍ଡେ।
ହେଇ ରୁଟି ଦେ।
ଶେଷ ନା ଖଣ୍ଡେ ନେ ଦେଇଦିବା ଶେଷ।
ମୁଁ ପୁରଉଛି ଭିତରେ। ଓହ, ପୁରା ଗରମ ତଡକା,
ତମେ ହେଇଗଲା।
ପୁରା ସୁପର, ପୁରା ହୋଟେଲ ଭଳିଆ ପୁରା।
ଅଲଗା ପ୍ରକାର ହେଇଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଖାଇ କହ,
ଖାଇଛି ପା,
ଖଣ୍ଡେ ଖଣ୍ଡେ କୁଆଡ଼େ ବାହାରିଥିଲା?
ଖାଇକି ରିପ୍ଲାଇଟା ଦେ।
କୁଡ଼ା ଗୋଟେ
ହଁ,
ବଢ଼ିଆ ହେଇଛି,
ଛଅଟା ରୁଟି ହେଲାଣି ବାପୁ ନା, ତାକୁ ଆଉ ରୁଟି ହଉନି କାହିଁକି?
କେମିତି ଲାଗୁଛି?
ବୁଝୁ ଖଣ୍ଡେ ରୁଟି ଆଉ ଛଅଟା ଦେଇ।
ଭଲ ଲାଗୁଛି।
ସୁପର ଟେଷ୍ଟ।
ଖାଇ କହ, ଖାଇକି।
ଲାଗିଲାନି ଆହୁରି।
କୁକୁଡ଼ା ପଡ଼ିଲୁ ନା କଣ?
ଏ ସବୁ ହାଇ କହିଦିଅ।
ସମସ୍ତେ ହାଇ କରିଦିଅ, ହାଇ।
ହାତରେ ବାହାର କରିବ।
ଟେଷ୍ଟ ମାନେ ଲିଲୁ ଭାଇ କଣ?